ଚାଷୀ ଆତ୍ମହତ୍ୟାର ବାସ୍ତବତା। 15 ମାମଲାରେ ଚାଷୀ ଋଣଗ୍ରସ୍ତ ଏବଂ ଫସଲ ହାନି ହୋଇଥିବା ଦର୍ଶାଇଛନ୍ତି ଜିଲ୍ଲାପାଳ। ଓଟିଭି ହାତରେ ତଦନ୍ତ ରିପୋର୍ଟ, ସରକାରଙ୍କ ଦମ୍ଭୋକ୍ତିକୁ ନେଇ ଉଠିଲା ପ୍ରଶ୍ନ। ପୋଲାଭରମକୁ ବିଜେଡିର ବିରୋଧ ଜାରି। ପାର୍ଲାମେଣ୍ଟ ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ଧାରଣା। ରାଜ୍ୟସଭାରେ ପ୍ରତିବାଦ, ବିଧାନସଭାରେ ବି ବିରୋଧ। ବିରୋଧୀ କହିଲେ ସମ୍ପୂର୍ଣ୍ଣ ତଥ୍ୟ ରଖ। ଓୟୁଏଟି ରାଗିଂ ମାମଲା, ବର୍ଷକ ଲାଗି କଲେଜରୁ ବହିଷ୍କୃତ ହେଲେ 3 ଛାତ୍ର। 2 ଜଣଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ, 5 ଜଣଙ୍କୁ 5000 ଲେଖାଏଁ ଜୋରିମାନା। ସର୍ଦ୍ଦାର ରାଜା ବିବାଦ, 24 ତାରିଖ ସୁଦ୍ଧା ଆଡମିଶନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ବିପଦରେ ପଶୁ ପକ୍ଷୀ। କଟକ 42 ମୌଜାରୁ ଉଦ୍ଧାର ହେଲା 12 ବିରଳ ଚିତ୍ରା କଇଁଛ। ଏପଟେ ଖୋର୍ଦ୍ଧା ମୟୂର ମଡ଼କର ଅନୁଧ୍ୟାନ କଲା ଓୟୁଏଟି ବିଶେଷଜ୍ଞ ଟିମ୍। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦିନ ତମାମର ଖବର ରହିଛି ଆପଣଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ବର୍ତ୍ତମାନ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। 30 ବର୍ଷର ବନ୍ଦୀ ଜୀବନରୁ ମୁକ୍ତି। ଆନନ୍ଦପୁର ବିରିଡିହାର ମାନସିକ ବିକୃତ ବସନ୍ତ ସାହୁଙ୍କୁ ଚିକିତ୍ସା ପାଇଁ ଅଣାଗଲା କଟକ। ଓଟିଭିରେ ରିପୋର୍ଟ ପରେ ପ୍ରଶାସନର ପଦକ୍ଷେପ। ଏବଂ ପାକିସ୍ତାନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରିଫଙ୍କ ସହିତ ସୁଷମାଙ୍କ ଆଲୋଚନା, କହିଲେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଲାଗି ପରିପକ୍ୱତା ଦେଖାଇବାର ସମୟ ଆସିଛି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଋଣ ଭାର ଏବଂ ଫସଲ ହାନି ଯୋଗୁଁ କେହି ଜଣେ ବି ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ଦୃଢ଼ୋକ୍ତି କରୁଛନ୍ତି ସରକାର। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ସରକାର ଏକଥା କହୁଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ ରିପୋର୍ଟରେ ଏମିତି ବି ତଥ୍ୟ ଅଛି ଯେଉଁଠି ଚାଷୀ ଋଣ କରିଥିବା ଏବଂ ଫସଲ ହାନି ହୋଇଥିବା ଦର୍ଶାଯାଇଛି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। 122 ଆତ୍ମହତ୍ୟା ତଦନ୍ତ ରିପୋର୍ଟ ଭିତରୁ 15ଟି ମାମଲାରେ ଉଭୟ ଋଣଗ୍ରସ୍ତ ଏବଂ ଫସଲ ହାନି ଦର୍ଶାଯାଇଛି। ଦେଖିବା ଓଟିଭିର exclusive report.
For the reports, not a single report tells that it is due to ଫସଲ ହାନି ଯୋଗୁଁ ଭାରାକ୍ରାନ୍ତ ହୋଇ ଚାଷୀମାନେ ଆତ୍ମହତ୍ୟା କରିଥିବା କୌଣସି ରିପୋର୍ଟରେ ଉଲ୍ଲେଖିତ ନାହିଁ।
ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି ଏହା କହିଥିଲେ ଏସ୍ଆରସି। ଦେଖନ୍ତୁ ଡିସେମ୍ବର 1 ସୁଦ୍ଧା ଚାଷୀ ଆତ୍ମହତ୍ୟାର ଏହି ତଦନ୍ତ ରିପୋର୍ଟକୁ। ନବରଙ୍ଗପୁରର ଚାଷୀ ଦଶାରୁ ଗୌଡ଼ ଆତ୍ମହତ୍ୟା କରିଛନ୍ତି ନଭେମ୍ବର 16ରେ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କହୁଛି ତାଙ୍କର 2 ଏକର ଜମିରେ 66%ରୁ ଅଧିକ ଫସଲ ନଷ୍ଟ ହୋଇଛି। ପତ୍ନୀଙ୍କ ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଣିଛନ୍ତି 15,000 ଟଙ୍କା ଲୋନ୍। ତେବେ ମୃତ୍ୟୁର କାରଣକୁ ନେଇ ଚୁପ୍ ରହିଛନ୍ତି ଜିଲ୍ଲାପାଳ। ବଲାଙ୍ଗୀରର ଚାଷୀ କୃତିବାସ ଗହିରୀ ଆତ୍ମହତ୍ୟା କରିଛନ୍ତି ଅକ୍ଟୋବର 27ରେ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କହୁଛି ସେ କୋଅପରେଟିଭ ବ୍ୟାଙ୍କରୁ 72,200 ଟଙ୍କାର ଋଣ ଆଣିଛନ୍ତି। ଲେବର ଏଜେଣ୍ଟଙ୍କ ପାଖରୁ ଋଣ କରିଛନ୍ତି 60,000 ଟଙ୍କା। ତଦନ୍ତରେ ଫସଲ ନଷ୍ଟ ହୋଇଥିବାର ଦର୍ଶାଯାଇଛି। କିନ୍ତୁ ପାରିବାରିକ କଳହରୁ ନିଶାସକ୍ତ ଅବସ୍ଥାରେ କୃତିବାସ କୀଟନାଶକ ପିଇବା ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ରିପୋର୍ଟ କହୁଛି। କେନ୍ଦୁଝରର ଚାଷୀ ଶତ୍ରୁଘ୍ନ ବେହେରା ଆତ୍ମହତ୍ୟା କରିଥିଲେ ଅକ୍ଟୋବର 26ରେ। ତଦନ୍ତ ରିପୋର୍ଟ କହୁଛି ତାଙ୍କର ଫସଲ ନଷ୍ଟ ହୋଇଛି। ଗ୍ରାମ୍ୟ ବ୍ୟାଙ୍କରୁ 62,300 ଟଙ୍କା ଋଣ ବି ନେଇଛନ୍ତି। ଫସଲ ନଷ୍ଟ ସତ ହେଲେ ବି ଏହି କାରଣରୁ ସେ ଆତ୍ମହତ୍ୟା କରିନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ସୁନ୍ଦରଗଡ଼ର ଚାଷୀ ଛତନ ଏକା ଆତ୍ମହତ୍ୟା କରିଥିଲେ ନଭେମ୍ବର 19ରେ। ଫସଲ ନଷ୍ଟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଦୁଇଟି ସଂସ୍ଥାରୁ ଲୋନ୍ ଆଣିଛନ୍ତି 31,000 ଟଙ୍କା। ତେବେ ପରିବାରର ବୋଝ ବେକାରୀ ପୁଅ ନେଉନଥିବା ଯୋଗୁଁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କୁହାଯାଇଛି। ବିଧାନସଭାରେ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଓ ଚନ୍ଦ୍ରଶେଖର ମାଝୀ ଚାଷୀ ଆତ୍ମହତ୍ୟା ନେଇ ମାଗିଥିବା ପ୍ରଶ୍ନର ଉତ୍ତରରେ ଆତ୍ମହତ୍ୟାର କାରଣ ଦେଇନଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏ ହେଉଛି ଉତ୍ତରର ନକଲ। ଏଥିରେ କେହି ଜଣେ ବି ଚାଷୀ ମରୁଡ଼ି କ୍ଷୟକ୍ଷତି କିମ୍ବା ଋଣ ବୋଝ ଯୋଗୁଁ ମରିନାହାନ୍ତି ବୋଲି ଉତ୍ତର ରଖିଥିଲେ। ତେବେ କେଉଁ କାରଣରୁ ପୁରା ରିପୋର୍ଟରୁ ଆତ୍ମହତ୍ୟା କାରଣ ଦର୍ଶାଉଥିବା ଗୁରୁତ୍ୱପୂର୍ଣ୍ଣ ଅଂଶକୁ ବାଦ ଦେଇ ଉପସ୍ଥାପିତ କରାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କହୁଛି 15ଟି ମାମଲାରେ ଚାଷୀ ଋଣ ନେଇଛନ୍ତି ଓ ସେମାନଙ୍କର ଫସଲ କ୍ଷତି ବି ହୋଇଛି। ଯଦି ଏ ଦୁଇଟି କଥା ସତ ହେଲା, ତେବେ ପ୍ରଶ୍ନ ଉଠୁଛି କେହି ଜଣେ ବି ଚାଷୀ ଫସଲ ହାନି ଓ ଋଣଭାର ଯୋଗୁଁ ଆତ୍ମହତ୍ୟା କରିନଥିବା ସରକାରଙ୍କ ଦମ୍ଭୋକ୍ତିରେ କେତେ ସତ୍ୟତା ଅଛି? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ପୋଲାଭରମ ତାତି। ପ୍ରକଳ୍ପ ବନ୍ଦ କରିବା ଦାବିରେ ଆଜି ବିଜେଡି ସାଂସଦ ପାର୍ଲାମେଣ୍ଟ ପରିସରରେ ଧାରଣା ଦେଇଥିଲେ। ରାଜ୍ୟସଭାରେ ବି ଉଠିଥିଲା ପ୍ରସଙ୍ଗ। ସେହିଭଳି ବିଧାନସଭାରେ ପ୍ରତିବାଦକୁ ଜୋରଦାର କରିଛି ବିଜେଡି। ଏହି ପ୍ରସଙ୍ଗକୁ ନେଇ ଆସନ୍ତାକାଲି ବସିବ ପୋଲାଭରମ ସମ୍ପର୍କିତ ଗୃହ କମିଟି ବୈଠକ।
ବିଧାନସଭାରୁ ପାର୍ଲାମେଣ୍ଟ ସବୁଠି ପୋଲାଭରମ ପ୍ରକଳ୍ପକୁ ବିଜେଡିର ଜୋରଦାର ବିରୋଧ। ମଙ୍ଗଳବାର ଲୋକସଭା ପରେ ବୁଧବାର ରାଜ୍ୟସଭାରେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିଥିଲେ ଓଡ଼ିଶା ସାଂସଦ। ବିଜେଡି ସଦସ୍ୟଙ୍କ ସହିତ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ, ସ୍ୱାଧୀନ ସାଂସଦ ଏଭି ସ୍ୱାମୀ ଓ ସାଂସଦ ପ୍ୟାରୀମୋହନ ମହାପାତ୍ର ମଧ୍ୟ ରାଜ୍ୟସଭାରେ ପୋଲାଭରମକୁ ନେଇ ପ୍ରତିବାଦ କରିଥିଲେ।
ତା ପୂର୍ବରୁ ବୁଧବାର ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡିର ସବୁ ସାଂସଦ। ପ୍ରକଳ୍ପ ଓଡ଼ିଶା ବିରୋଧୀ ଓ ସେଠାରେ କାମ ତୁରନ୍ତ ବନ୍ଦ କରିବାକୁ ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ଦାବି ଜଣାଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ କେନ୍ଦ୍ର କିଭଳି ଅର୍ଥ ମଞ୍ଜୁର କଲା ବୋଲି ବିଜେଡି ପ୍ରଶ୍ନ ଉଠାଇଛି।
ଜନଶୁଣାଣି ହେଇନି ଓଡ଼ିଶା ଭିତରେ, ବିନା ଜନଶୁଣାଣିରେ କାର୍ଯ୍ୟଟା କେମିତି ଆରମ୍ଭ ହେବ? ତା ସତ୍ତ୍ୱେ ମଧ୍ୟ ସେ 1000 କୋଟି ଟଙ୍କା ଆଲଟମେଣ୍ଟ ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାରକୁ। ଏଇଟା ଦୁର୍ଭାଗ୍ୟଜନକ।
କିନ୍ତୁ ମ୍ୟାଟର ହେଉଛି ସବଜୁଡିସ୍। ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଏବଂ ଓଡ଼ିଶା ସରକାର ଏଟା ବହୁତ ଥର ଉଠେଇଛି କେନ୍ଦ୍ର ସରକାର ସହିତ। ଏ ପ୍ରକାର ଆଳ ଦେଖେଇକି ମାଡ଼ିଯିବା ଆଗକୁ ଉଚିତ ନୁହେଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଏଟା କ୍ଷତି ପହଞ୍ଚେଇବ।
ଆମେ ଚାହୁଁନୁ ଯେ ସମାଜ ହଉ, କିନ୍ତୁ ଯେଉଁ ରାଜ୍ୟ ସରକାର ଅଛି ସିଏ ଗୋଟେ କ୍ଲିଅର ତଥ୍ୟ କିଛି ଦେଉନାହାନ୍ତି। ସୁପ୍ରିମକୋର୍ଟରେ କେସ୍ କଲେ ତାକୁ ଭଲ ଭାବେ ଫାଇଟ୍ କଲେ ନାହିଁ, SLP ଅବିକା ଡିଫଣ୍ଡ ହେଇଯାଇଛି। ମୁଖ୍ୟ ହେଉଛି ଏମାନେ ଉପରେ ଠାଉରିଆ ବିରୋଧ କରୁଛନ୍ତି।
ଏଟା ପବ୍ଲିକକୁ ବିଭ୍ରାନ୍ତ କରିବା ପାଇଁ ଚାଷୀ ଆତ୍ମହତ୍ୟା ହେଉଛି, ଆପଣଙ୍କର ସରକାର ଧାନ କିଣାରେ ବିଫଳ ହେଉଛନ୍ତି, ଏସବୁ କଥାକୁ ଘୋଡ଼େଇବା ପାଇଁ ବୋଲିକିରି ଏଟାକୁ ଗୋଟେ ବେକାର କଥାକୁ ସେ ଇସ୍ୟୁ କରୁଛନ୍ତି।
ଏପଟେ ବିଧାନସଭାର ପ୍ରଶ୍ନକାଳ ଠିକ୍ ସରିବା ପରେ ଇଏ ହେଉଛି ବିଜେଡି ସଦସ୍ୟଙ୍କ ପ୍ରତିବାଦର ସ୍ୱର। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ହୋହାଲ୍ଲା କରିଥିଲେ ସବୁ ସଦସ୍ୟ। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ମଧ୍ୟ ବିଜେଡି ବିଧାୟକମାନେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ପୋଲାଭରମ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉ।
କେବଳ ଯେ ମାଲକାନଗିରି ଜିଲ୍ଲା କ୍ଷତି ହେବ ତା ନୁହଁ, ଗୁଣପୁର ଅଞ୍ଚଳ ମଧ୍ୟ କିଛି କ୍ଷତିଗ୍ରସ୍ତ ହେବାର ଏଥିରେ ଆମେ ଯାହା ଅନୁମାନ କରିଛୁ। ଏଣୁ ସେ ଅଞ୍ଚଳରେ ଯେଉଁ ଆଦିମ ଜନଜାତି ଯେଉଁ ରହିଛନ୍ତି, ବଣ୍ଡା ଡିଡେ ଭଳିଆ ଯେଉଁ ଆଦିମ ଜନଜାତି ରହିଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆମର ଡିମାଣ୍ଡ ରହିଛି।
40ରୁ 50 ପଞ୍ଚାୟତ ସେଠି ହେବ, 21,000ରୁ ଅଧିକା ଚାଷ ଜମି ନଷ୍ଟ ହେବ ଏବଂ 1.5 ଲକ୍ଷରୁ 2 ଲକ୍ଷ ଜନଜୀବନ ପ୍ରଭାବିତ ହେବେ। ସେଥିପାଇଁ ଯେତିକି ଡ୍ୟାମ୍ର ଉଚ୍ଚତା ହେବ ସେ ଅନୁସାରେ ସେତିକି ପ୍ରଭାବିତ ହେବ ଏଇ ପୋଲାଭରମ।
ନବୀନ ବାବୁ ସର୍ବଦଳୀୟ ମିଟିଂ ଡାକନ୍ତୁ, ବିରୋଧୀ ଦଳ ନେତାଙ୍କୁ ଡାକନ୍ତୁ, ପ୍ରଧାନମନ୍ତ୍ରୀକି ସାକ୍ଷାତ କରିବ ଓଡ଼ିଶାବାସୀ। ପୋଲାଭରମ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ହେଉଛି କଂଗ୍ରେସ ଦଳର ଆଭିମୁଖ୍ୟ।
ଅଫିସିଆଲ ମାନେ ବି ଯେଉଁ ଯାଇକରି ଆସିଥିଲେ, ରିପୋର୍ଟ କ'ଣ ସଂଗ୍ରହ କରିକରି ଆସିଲେ, କେତେ କ୍ଷୟକ୍ଷତି ଓଡ଼ିଶାର ହେବ ତା ବାବଦରେ କିଛି ସରକାର କାହାକୁ ଜଣାଇଲେ ନାହିଁ।
ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରିର 21ଟି ପଞ୍ଚାୟତର ଶତାଧିକ ଗାଁ ଜଳମଗ୍ନ ହେବ ବୋଲି ବିଜେଡି ଅଭିଯୋଗ କରିଛି। Bureau report, OTV.
ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଓୟୁଏଟି ରାଗିଂ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ। 15 ଜଣ ଅଭିଯୁକ୍ତ ଛାତ୍ରଙ୍କ ମଧ୍ୟରୁ 3 ଜଣଙ୍କୁ ବର୍ଷେ ପାଇଁ କଲେଜରୁ ବହିଷ୍କାର କରାଯାଇଛି। 2 ଜଣ ବର୍ଷକ ପାଇଁ ହଷ୍ଟେଲରୁ ବହିଷ୍କୃତ ହୋଇଛନ୍ତି। ସେହିପରି 5 ଜଣଙ୍କୁ 5000 ଟଙ୍କା ଲେଖାଏଁ ଫାଇନ୍ ସହିତ ଚରିତ୍ରରେ ସୁଧାର ଆଣିବାକୁ କୁହାଯାଇଛି। ଅନ୍ୟ 5 ଜଣ ଛାତ୍ରଙ୍କ ଆଚରଣ ଉପରେ ନଜର ରଖିବେ କର୍ତ୍ତୃପକ୍ଷ। ଓୟୁଏଟି ଏକାଡେମୀ କାଉନସିଲରେ ଏହି ନିଷ୍ପତ୍ତି ନିଆଯାଇଛି।
ଆମର ଯାହା ଆଲିଗେସନ୍ ଥିଲା, ଯେଉଁ 15 ଜଣ ପିଲାଙ୍କ ନାଁରେ 3 ଜଣ ପିଲାଙ୍କୁ ଗୋଟେ ଗୋଟେ ବର୍ଷ ପାଇଁ ତାଙ୍କୁ ରଷ୍ଟିକେସନ୍ କଲେଜରୁ କରାଗଲା। ଆଉ 2 ଜଣଙ୍କୁ ତାଙ୍କୁ ହଷ୍ଟେଲରୁ ରଷ୍ଟିକେସନ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ କଣ୍ଡକ୍ଟ ପ୍ରୋବେସନ୍ ରଖାଗଲା। ଦୁଇଟା ଜିନିଷ ପନିସମେଣ୍ଟ। ଆଉ 5 ଜଣଙ୍କୁ 5000 ଟଙ୍କା ଫାଇନ୍ ଆଉ ତାଙ୍କୁ କଣ୍ଡକ୍ଟ ପ୍ରୋବେସନ୍। ଆଉ 5 ଜଣଙ୍କୁ ଖାଲି କଣ୍ଡକ୍ଟ ପ୍ରୋବେସନ୍। କଣ୍ଡକ୍ଟ ପ୍ରୋବେସନ୍ ମାନେ ତାଙ୍କର ଚରିତ୍ର ଉପରେ ଗୋଟେ ଅଙ୍କୁଶ ରହିଲା ଏବଂ ଯେତେବେଳେ ଫର୍ଦର ସେ ଯଦି ଇନଭଲଭମେଣ୍ଟ ହେବ, ପୁଣି ତାକୁ ସାଙ୍ଗେ ସାଙ୍ଗେ ରଷ୍ଟିକେଟ୍ କରାଯିବ।
କଳାହାଣ୍ଡି ସର୍ଦ୍ଦାର ରାଜସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ପ୍ରକ୍ରିୟା ଆସନ୍ତା 24 ତାରିଖ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏମ୍ସିଆଇ ପକ୍ଷରୁ ଆଡମିସନ ପ୍ରକ୍ରିୟା ସମ୍ପର୍କିତ ଦାଖଲ କରାଯାଇଥିବା ପ୍ରସ୍ତାବ ଆଧାରରେ ଏହା କରିବାକୁ କୋର୍ଟ କହିଛନ୍ତି। ଆଡମିସନ ସରିବା ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ ଲାଗି କୋର୍ଟ କହିଛନ୍ତି। ସର୍ଦ୍ଦାର ରାଜସର 124 ଜଣ ଛାତ୍ରଛାତ୍ରୀଙ୍କୁ ବୁର୍ଲା ଭିଏସ୍ଏସ୍, ବ୍ରହ୍ମପୁର ଏମ୍କେସିଜି ଏବଂ 3ଟି ଘରୋଇ ମେଡିକାଲ କଲେଜରେ ଥଇଥାନ କରିବାକୁ ଏମ୍ସିଆଇ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଭିତ୍ତିଭୂମି ଅଭାବକୁ ନେଇ ଏହି ମେଡିକାଲ କଲେଜଗୁଡ଼ିକର ଛାତ୍ରଛାତ୍ରୀ ସର୍ଦ୍ଦାର ରାଜା ପିଲାଙ୍କ ଆଡମିସନକୁ ବିରୋଧ କରିଆସୁଛନ୍ତି। ଏନେଇ ସେମାନେ ଦୀର୍ଘ ଦିନ ହେଲା ଆନ୍ଦୋଳନ ମଧ୍ୟ ଚାଲୁ ରଖିଛନ୍ତି। ତେବେ ରୋଗୀ ସେବା ଏବଂ ପାଠପଢ଼ାରେ ଧ୍ୟାନ ଦେବାକୁ କୋର୍ଟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
24 ତାରିଖ ଭିତରେ ସମସ୍ତ ପ୍ରୋସେସ୍, ଆଡ଼ମିସନ୍ ସମସ୍ତ ଜିନିଷକୁ କମ୍ପ୍ଲିଟ୍ କରି ଶେଷ କରିକିରି, ପ୍ରକ୍ରିୟା ଶେଷ କରିକିରି 24 ତାରିଖରେ ତୁମେ କୋର୍ଟକୁ ଜଣାଅ। 24 ତାରିଖରେ କେସ୍ ଲିଷ୍ଟ ହେବ।
ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରହ୍ମପୁରରେ ଯେଉଁ ପିଲାମାନେ, ଆମର ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଇ ଘଟଣା ଉପରେ ତାଙ୍କର କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମାନ୍ୟବର କୋର୍ଟ ଉପଦେଶ ଦେଇଛନ୍ତି ଯେ ସେମାନେ ପାଠରେ କନସେନ୍ଟ୍ରେଟ୍ କରନ୍ତୁ ଏବଂ ରୋଗୀ ସେବା କିପରି ଆଫେକ୍ଟେଡ୍ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଦରକାର।
ସେପଟେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ଏମକେସିଜି ଏବଂ ବୁର୍ଲା ମେଡିକାଲ କଲେଜର ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଦ୍ୱାଦଶ ବିଧାନସଭାରେ ହୋଇଥିବା ଅନିୟମିତତା ସମ୍ପର୍କରେ ତଦନ୍ତ କରୁଥିବା ଜଷ୍ଟିସ୍ ସି.ଆର୍. ପାଲ ତଦନ୍ତ କମିଶନଙ୍କ କାର୍ଯ୍ୟାଳୟ ସାମୂହିକ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଧାନସଭାର ବିଭିନ୍ନ ପଦପଦବୀରେ ନିଯୁକ୍ତି ବେଳେ ଅନିୟମିତତା, କମ୍ପ୍ୟୁଟର କିଣାରେ ହେରଫେର ହୋଇଥିବା ଅଭିଯୋଗର ତଦନ୍ତ ପାଇଁ 2004 ମସିହାରେ ଜଷ୍ଟିସ୍ ସି.ଆର୍. ପାଲଙ୍କ ଅଧ୍ୟକ୍ଷତାରେ କମିଶନ ଗଠନ ହୋଇଥିଲା। ଏହାପରେ 2008 ମସିହାରେ ହାଇକୋର୍ଟ ଏ ସମ୍ପର୍କିତ ବିଜ୍ଞପ୍ତିକୁ ରଦ୍ଦ କରିଦେଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ଦେଖିବା ପରବର୍ତ୍ତୀ ଖବର। ବିପଦରେ ପଶୁପକ୍ଷୀ। ଗତକାଲି ଖୋର୍ଦ୍ଧା ମଧୁପୁର ଜଙ୍ଗଲରୁ 20ଟି ମୟୂରଙ୍କ ମୃତଦେହ ମିଳିବା ପରେ ଆଜି କଟକ 42 ମୌଜାରୁ ଉଦ୍ଧାର ହୋଇଛି 12ଟି ବିରଳ ଚିତ୍ରା ଇଣ୍ଡିକା କଇଁଛ। ଏଗୁଡ଼ିକୁ କୋଲକାତା ଚାଲାଣ ପାଇଁ ରଖାଯାଇଥିଲା। ସେପଟେ ଓୟୁଏଟିର ଏକ ବିଶେଷଜ୍ଞ ଦଳ ମଧୁପୁର ଯାଇ ମୟୂର ମୃତ୍ୟୁର କାରଣ ଖୋଜୁଛି। ଚିତ୍ରା ଇଣ୍ଡିକା କଇଁଛ ବିରଳ ପ୍ରଜାତି ଭାବେ ଏହାକୁ ବନ୍ୟଜନ୍ତୁ ସୁରକ୍ଷା ଆଇନ ସିଡ୍ୟୁଲ 2ରେ ରଖାଯାଇଛି। ତେବେ ଆଜି କଟକ 42 ମୌଜା ଅଁଳାତୁଙ୍ଗା ଗାଁ ନିକଟ କାଠଯୋଡ଼ି ମୁହାଣରୁ ଏହି ପ୍ରଜାତିର 12ଟି କଇଁଛକୁ ଉଦ୍ଧାର କରିଛି ବନ ବିଭାଗ। ସ୍ଥାନୀୟ ଯୁବକ ସଂଘଠୁ ସୂଚନା ପାଇ ଭୁବନେଶ୍ୱର ସିଟି ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। କୋଲକାତାକୁ ଚାଲାଣ ପାଇଁ ଏହି କଇଁଛଗୁଡ଼ିକୁ ରଖାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଉଦ୍ଧାର ପରେ କଇଁଛଗୁଡ଼ିକୁ ନନ୍ଦନକାନନକୁ ସ୍ଥାନାନ୍ତର କରାଯାଇଛି।
ଏଗୁଡ଼ାକ ସାଧାରଣତଃ ଚାଲାଣ ହେଇଥାଏ କଲିକତା, କାହିଁକି କଲିକତାରେ ୟାର ମାଂସ ପାଇଁ ବହୁତ ଡିମାଣ୍ଡ ଅଛି। ତେଣୁ ହୁଏତ କୌଣସି ଜାଗାରେ ନିଶ୍ଚିତ ଭାବରେ ଗୋଟେ ଏଠି କେହି ତାକୁ ଚାଲାଣ କରିବାର ବ୍ୟବସ୍ଥା କରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଯେଉଁମାନଙ୍କର ଏ ରାକେଟ୍ ଯଦି କିଛି ଅଛି, ସେ ବିଷୟରେ ଅନୁସନ୍ଧାନ ଆମର ଜାରି ରହିବ।
ଏପଟେ ଖୋର୍ଦ୍ଧା ମଧୁପୁର ଜଙ୍ଗଲରେ ଓୟୁଏଟିର ବିଶେଷଜ୍ଞ ଟିମ୍ ଏକକାଳୀନ 20ଟି ମୟୂରଙ୍କ ମୃତ୍ୟୁର କାରଣ ସମ୍ପର୍କରେ ଟିମ୍ ଅନୁଧ୍ୟାନ କରିଛି। ଜଙ୍ଗଲ ନିକଟରେ ଥିବା ପ୍ରାୟ 10ଟି ଗାଁର ଗୃହପାଳିତ ପକ୍ଷୀଙ୍କ ଅବସ୍ଥା ସମ୍ପର୍କରେ ବିଶେଷଜ୍ଞମାନେ ଯାଞ୍ଚ କରିଛନ୍ତି। ଏହାସହ ବିଲରେ ପଡ଼ିଥିବା କୀଟନାଶକ ଡବା, ପାଣି ଓ କିଛି ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି।
ଯେପର୍ଯ୍ୟନ୍ତ ଆମେ ରିପୋର୍ଟ ପାଇନାହୁଁ, ସେ ପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଠିକ୍ ହେବ ନାହିଁ। କିନ୍ତୁ ଆମର କର୍ମଚାରୀ ଯେଉଁମାନେ ଅଛନ୍ତି ଫିଲ୍ଡରେ, ତାଙ୍କୁ ସମସ୍ତଙ୍କୁ ଆମେ ସଜାଗ କରିଛୁ, ବିଭିନ୍ନ ଏରିଆରେ ସ୍କାନିଂ କରାଉଛୁ ଏବଂ ଅର୍ଗାନାଇଜ୍ ପୋଚିଂ ହେଉଛି କି ତାର ଗୋଟେ ଦିଗ ମଧ୍ୟ ଅଛି, ତାକୁ ଆମେ ମଧ୍ୟ ଅନୁସନ୍ଧାନ କରୁଛୁ। ଏବଂ ଯଦି ପଏଜନିଂ ହେଇଛି, ତାହେଲେ ୱାଟର ସାମ୍ପଲ୍ ନେଇକି ଟେଷ୍ଟ କରିବାର ମଧ୍ୟ ଆଜି ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୟୂରଙ୍କୁ ବାର୍ଡ ଫ୍ଲୁ ହେଇଥିଲା ନା ନାହିଁ ତାହା ଜାଣିବା ଲାଗି ଏମାନଙ୍କଠାରୁ ସଂଗ୍ରହ କରାଯାଇଥିବା ନମୁନା ଭୋପାଳ ପଠାଯାଇଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହିତ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ମରୁଡ଼ି ପରେ ଏବେ ମଣ୍ଡିର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ପରେ ମାଲକାନଗିରି ଜିଲ୍ଲାରୁ ଆସୁଛି ଏଭଳି ଅଭିଯୋଗ। ମଣ୍ଡି ନଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରି କରୁଛନ୍ତି, ଯାହାର ଫାଇଦା ନେଉଛନ୍ତି ଦଲାଲ। ଟ୍ରକ୍ ଟ୍ରକ୍ ଧାନ ଚାଲାଣ କରୁଛନ୍ତି ବାହାର ରାଜ୍ୟକୁ। ମାଲକାନଗିରିରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଛତିଶଗଡ଼ ସୀମାନ୍ତ ଟିଟିବିରି ଗାଁ। ଏ ରାସ୍ତା ସଂଯୋଗ କରୁଛି ଛତିଶଗଡ଼କୁ।
ଏହି ରାସ୍ତା ହେଉଛି ଏକ ଚୋର ରାସ୍ତା। ଏ ରାସ୍ତା ରହିଛି କେବଳ ଆରଏମସିର ଗୋଟେ ଗେଟ୍। ଏଥିପାଇଁ ଏହି ରାସ୍ତା ଦେଇ ବର୍ତ୍ତମାନ ଚାଲିଛି ଶହ ଶହ ଟ୍ରକ୍ ଚୋରା ଧାନ ଚାଲାଣ। ଆପଣ ଦେଖିପାରୁଥିବେ, ଏଇ ଟ୍ରକରେ ଯାଉଛି ଧାନ।
ଏହି ରାସ୍ତାରେ ପ୍ରତିଦିନ ରାତିରେ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ଧାନ। ଆଉ ଏସବୁ ହେଉଛି ସେହି ଟ୍ରକ୍। ଦଲାଲମାନେ ଶାଗ ମାଛ ଦରରେ ଚାଷୀଙ୍କ ଠାରୁ ଧାନ କିଣି ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଛନ୍ତି। ଏମାନଙ୍କ ପାଖରେ ଆବଶ୍ୟକ କାଗଜପତ୍ର ବି ନାହିଁ। ହେଲେ ଏହି ଧାନ ଚାଲାଣ ଉପରେ କାହାର ନଜର ବି ନାହିଁ। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ଠାରୁ ଟ୍ୟାକ୍ସ ବି ଆଦାୟ ହେଉନଥିବା ଅଭିଯୋଗ ହେଉଛି।
ଆନ୍ଧ୍ର ଯାଉଛି।
ଆନ୍ଧ୍ର କୋଉଠି ଯିବ?
ଆନ୍ଧ୍ର ନାଲାଗୁଣ୍ଡା ଯିବ।
ନାଲାଗୁଣ୍ଡା ମିଲ୍ ନା?
ମିଲ୍କୁ ଆରଏମସି ବିଲ୍ ଅଛି ଆଉ ଆନ୍ଧ୍ର ST 60 bill ଅଛି।
ଆନ୍ଧ୍ର।
ଆନ୍ଧ୍ର।
ଓଡ଼ିଶାର କିଛି ଡକ୍ୟୁମେଣ୍ଟ ଅଛି କି OST 60ର?
ଓଡ଼ିଶାର OST bill ନାହିଁ କିଛି।
ଏ ବେପାରୀମାନେ ଚାଷୀମାନଙ୍କୁ କିଣିକରି ପଠାଉଛି।
ଯାହା ଅନୁସନ୍ଧାନ ମୁଁ କରୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 140 ଟ୍ରକ୍ ଗାଡ଼ି ଯାଇଛି। ସେଠି 407 ଅଛି, ବଡ଼ ଟ୍ରକ୍ ବି ଅଛି। ସେ ଧାନ ଗାଡ଼ି ଗୁଡ଼ା ସେଟା ଯାଇଛି। ତାପରେ ସେମାନେ ସେଲ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ ଏବଂ ସେଟା ବ୍ୟବସାୟୀମାନଙ୍କର କାମ କି ଇଣ୍ଡିଭିଜୁଆଲ ଚାଷୀ ସେଟା ବିକ୍ରୟ କରୁଛନ୍ତି, ସେଇଟା ତଦନ୍ତ ସାପେକ୍ଷ।
ଧାନମଣ୍ଡି ନଥିବାରୁ ଚାଷୀଙ୍କ ନାକେଦମ। ମରୁଡ଼ି ପରେ ଯାହା ଅମଳ ହୋଇଛି ତାର ବି ଉଚିତ ମୂଲ୍ୟ ମିଳୁନାହିଁ। ବ୍ୟାଙ୍କ ଓ ସାହୁକାରଙ୍କ ଠାରୁ ଋଣର ବୋଝ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1410 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଚାଷୀ ଦଲାଲଙ୍କୁ 900ରୁ 1000 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବୁଧବାର ଠାରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ବିଳମ୍ବ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି ଚାଷୀ।
ବ୍ୟାଙ୍କ ଲୋନ୍ କରିଛୁ ଆଉ ଚାଷୀ ଋଣ ମଧ୍ୟ ସାହୁକାରଠୁ ଋଣ ଆଣିକିରି ଜମି କରିଛୁ। ସମସ୍ତେ ପଇସା ମାଗୁଛନ୍ତି ଆଉ କମ୍ ରେଟ୍ରେ ଧାନ ଦେଇ ଦେଉଛୁ। ସେମାନେ ଉଠେଇକିରି ସେମାନେ ଆନ୍ଧ୍ରା, ଛତିଶଗଡ଼ ନେଇକିରି ବିକୁଛନ୍ତି। ଆମକୁ ସାଙ୍ଗେ ସାଙ୍ଗେ ମାତ୍ର ପେମେଣ୍ଟଟା ଦେଇ ଦେଉଛନ୍ତି।
ଜିନିଷଟା ମୋ ନଲେଜକୁ ଆସିନି। ମୁଁ ବି ଚାଷୀ ନେତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ସେଇ ସଂକ୍ରାନ୍ତରେ ସେମାନେ କିଛି କହିନାହାନ୍ତି ମୋତେ। ବର୍ତ୍ତମାନ ଧାନର ରେଷ୍ଟ୍ରିକ୍ସନ୍ ଆମ ପାଖରେ କିଛି ନାହିଁ, କିନ୍ତୁ ଆମେ ମଣ୍ଡିରେ ଯେତେବେଳେ ଆଣିବୁ ଆମେ ଟୋକନ ଦେଇକି 1410 ଟଙ୍କା ଯେମିତି ଚାଷୀ MSP ପାଇବ, ଆମେ ସେ ଜିନିଷଟା ଚେଷ୍ଟା।
ମଣ୍ଡି ତ ଖୋଲିଲା, ହେଲେ ଚାଷୀଙ୍କ ସମସ୍ୟା ଦୂର ହେଉଛି ନା ନାହିଁ ତା ଉପରେ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଖରିଫ ଧାନ ସଂଗ୍ରହ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା 7ଟି ଜିଲ୍ଲାର 110ଟି ସୋସାଇଟିରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। 20,658 ଚାଷୀଙ୍କଠାରୁ 1,66,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏ ବାବଦରେ 234 କୋଟି 16 ଲକ୍ଷ ଟଙ୍କା ଚାଷୀଙ୍କୁ ଦିଆଯାଇଛି। ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ କରି ଧାନ ସଂଗ୍ରହ କରିବାକୁ ଖାଦ୍ୟ ଯୋଗାଣ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଜିର ବୈଠକରେ ଡିଜିଟାଲ ରାସନ କାର୍ଡ ବଣ୍ଟନ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 16ଟି ଜିଲ୍ଲାରେ ଆସନ୍ତା 20 ତାରିଖରୁ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ମିଳିବ।
1,66,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ଏ ଧାନ ସଂଗ୍ରହ ଯେଉଁ କରାଯାଇଛି ସେଥିପାଇଁ 234 କୋଟି 16 ଲକ୍ଷ ଟଙ୍କା ପେମେଣ୍ଟ କରାଯାଇଛି ଏବଂ ବର୍ତ୍ତମାନ 7ଟି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଛି, ଯେଉଁ ଅନୁସାରେ DLPC ବିଭିନ୍ନ ଜିଲ୍ଲାରେ ହେଇଛି ଏବଂ ସେ DLPCର ନିର୍ଦ୍ଧାରିତ ସମୟ ସୀମା ଭିତରେ ସେମାନେ ବିଭିନ୍ନ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ।
30 ବର୍ଷର ବନ୍ଦୀ ଜୀବନରୁ ମୁକ୍ତି। ଆନନ୍ଦପୁର ବିରିଡିହା ଗାଁର ମାନସିକ ବିକୃତ ବସନ୍ତ ସାହୁଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଛି। ବସନ୍ତଙ୍କ ବନ୍ଦୀ ଅବସ୍ଥା ସମ୍ପର୍କରେ ସୋମବାର ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ତତ୍ପର ହୋଇଉଠିଥିଲା ଜିଲ୍ଲା ପ୍ରଶାସନ।
ଏହି ଅନ୍ଧାରିଆ ଛୋଟ ଘରେ 30 ବର୍ଷର ବନ୍ଦୀ ଜୀବନ ପରେ ଏବେ ବସନ୍ତଙ୍କ ପରିବାରରେ ସୃଷ୍ଟି ହୋଇଛି ନୂଆ ଆଶା। ବସନ୍ତ ଭଲ ହେବେ, ପୁଣି ତାଙ୍କ ପରିବାରକୁ ଫେରିବ ହସ ଖୁସି, ଏମିତି କେତେ କଣ। ଓଟିଭିରେ ବସନ୍ତଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ବୁଧବାର ବିରିଡିହା ଗାଁରେ ଆମ୍ବୁଲାନ୍ସ ସହିତ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। ବନ୍ଦୀ ଘରୁ ବାହାରିଥିଲେ ବସନ୍ତ। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚେକଅପ୍ ପରେ ବସନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ରେଡ୍କ୍ରସ୍ ପାଣ୍ଠିରୁ ବସନ୍ତଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆନନ୍ଦପୁର ହସ୍ପିଟାଲ କର୍ତ୍ତୃପକ୍ଷ 3,000 ଟଙ୍କା ପ୍ରଦାନ କରିଛନ୍ତି।
5,000, ରେଡ୍କ୍ରସରୁ 5,000 ଏବଂ ପୁଣି ଆମର ସବ୍ ହସ୍ପିଟାଲ ତରଫରୁ ମଧ୍ୟ ରେଡ୍କ୍ରସରୁ 3,000 ଟଙ୍କା ଦିଆଯାଇଛି ଏବଂ ତାକୁ ଆମେ କଟକ SCB superintendent ଚିଠି କରାଯାଇଛି ତାଙ୍କୁ ଏଠି କଟକରେ ଆଡ଼ମିସନ୍ କରିବା ପାଇଁ। ତେଣୁ ତାର ଯାହା ଆନୁଷଙ୍ଗିକ ଯାହା ଯାହା ଖର୍ଚ୍ଚ ହେବ ସବୁ ସରକାର ତାକୁ ବହନ କରିବେ।
ବିରିଡିହା ଗାଁର ବୃନ୍ଦାବନ ସାହୁଙ୍କ ବଡ଼ ପୁଅ ବସନ୍ତ ପୈତୃକ ଭାଗ ହିସାବରେ ମିଳିଥିବା 2 ମାଣ ଜମି ବନ୍ଧା ପଡ଼ିଛି। ପୁଅ ବାହାରେ ଦାଦନ ଖଟୁଛି। ତା ରୋଜଗାରରେ ବସନ୍ତଙ୍କ ଚିକିତ୍ସା ଅସମ୍ଭବ ଥିଲା। ଆଉ ତା ଭିତରେ ଏଇ ଘରେ ବିତୁଥିଲା ବସନ୍ତଙ୍କ ଜୀବନ।
ପଳେଇଲା ସେଥର ନଉନ ଭୟ କରିକି ଆଉ ସହକ ଡରେ ସେ ଆଉ ଔଷଧ ଖାଇଲାନି। ମୋତେ କହିଲା ଔଷଧ ଦେଇଦେବେ, ଔଷଧ ଦେଇଦେବେ କହି ଡରିକି ଆଉ ଔଷଧ ଖାଇଲାନି। କି ମେଡ଼ିକାଲ ଯାଇତେ ସୁଧୁ ନେଇପାରିଲିନି। ସେଇଠୁ ତା ଔଷଧ ଖାଉନି ଖାଉନି ଭଲ ରହିଗଲା 2 ବର୍ଷ। ତାପରେ ଆସ୍ତେ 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 ଏଇଭଳିଆ ହେଇଯାଉଛି। ଆଉ
ଏବେ କେବଳ ବସନ୍ତଙ୍କ ପରିବାର ନୁହେଁ, ପୁରା ଗାଁ ଲୋକଙ୍କ ଆଶା ବସନ୍ତ ସୁସ୍ଥ ହୋଇ ଫେରିବେ ଗାଁକୁ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।
ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ମରାମତି ପୂର୍ବରୁ ଛତିଶା ନିଯୋଗ ବୈଠକ ବସିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଜଗମୋହନ ମରାମତି ପୂର୍ବରୁ ଆଜି ଗର୍ଭଗୃହ ଏବଂ ଜଗମୋହନରେ ନୀତି ସହିତ ସମ୍ପୃକ୍ତ 11ଟି ନିଯୋଗର ସେବାୟତଙ୍କୁ ଡାକିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ସେବାୟତମାନେ ବୈଠକକୁ ବର୍ଜନ କରିଥିଲେ।
ଆଜି ଆମେ ଡାକିଥିଲୁ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ଯେଉଁ ସେବାୟତ ନିଯୋଗ ମାନେ ନୀତି କରୁଛନ୍ତି, ଜଗମୋହନ ଏବଂ ଗର୍ଭଗୃହରେ ସବୁ ନିଯୋଗର ପ୍ରତିନିଧିମାନଙ୍କୁ ଡକା ହେଇଥିଲା ଏବଂ ଆମେ ଡିସାଇଡ୍ କରିଛୁ ଛତିଶା ନିଯୋଗ ମିଟିଂ ମଧ୍ୟ ଖୁବ୍ ଶୀଘ୍ର ଡକାଯିବ ଏବଂ ASI ତରଫରୁ ଯେଉଁ ଡିଟେଲ ଆକ୍ସନ ପ୍ଲାନ୍ ଦିଆହେଇଛି ଶ୍ରୀମନ୍ଦିର ରିପେୟାର କରିବା ପାଇଁ, ତା ଉପରେ ଆମେ ଡିସ୍କସନ୍ କରିବୁ, କରିକି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।